ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ପରେଡ୍ କରିବା ଘଟଣା, ମୁଖ୍ୟ ଅଭିଯୁକ୍ତର ଘର ଜାଳିଦେଲେ ସ୍ଥାନୀୟ ମହିଳା। ସେପଟେ ଦ୍ୱିତୀୟ ଦିନରେ ପାର୍ଲାମେଣ୍ଟରେ ମଣିପୁର ଝଡ଼। ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ଅଚଳ। ପୀଡ଼ିତାଙ୍କ ମଧ୍ୟରେ ଜଣେ ଭାରତୀୟ ଯବାନଙ୍କ ପତ୍ନୀ ଆଶ୍ରୟସ୍ଥଳୀରୁ ବର୍ଣ୍ଣନା କଲେ ଭୟଙ୍କର ଅନୁଭୂତି। ଯୁଦ୍ଧ କ୍ଷେତ୍ରଠୁ ବି ଭୟଙ୍କର ପାଲଟିଛି ପୁରା ରାଜ୍ୟ। ରାଜ୍ୟ କଂଗ୍ରେସ ଭବନରେ ଉତ୍ତେଜନା। ଧସେଇ ପଶିଲେ ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୁକିମଙ୍କ ସମର୍ଥକ। କାର୍ଯ୍ୟାନୁଷ୍ଠାନ ବିରୋଧରେ ପ୍ରବଳ ନାରାବାଜି, ନିଲମ୍ବନ ପ୍ରତ୍ୟାହାର ଦାବି। ସେପଟେ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ଘରେ ବସିଲା ବୈଠକ। ସାଲୁଜା କହିଲେ, ହଙ୍ଗାମା ସମ୍ପର୍କରେ ନାହିଁ ଅବଗତ। ଖୋଲିଲା କେଲୋ ଓ କଲମା ଡ୍ୟାମର ସବୁ ଗେଟ୍। ଲଘୁଚାପକୁ ନଜରରେ ରଖି ଛତିଶଗଡ଼ର ପଦକ୍ଷେପ। ଦ୍ରୁତ ଗତିରେ ବଢୁଛି ହୀରାକୁଦର ଜଳସ୍ତର। ରବିବାର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହେବ ନିଷ୍କାସିତ, ସତର୍କତା ଜାରି। ସେପଟେ ଓଡ଼ିଶା ଉପକୂଳରେ ଲଘୁଚାପ ସକ୍ରିୟ। ଆଗାମୀ 5 ଦିନ ଯାଏ ବିକ୍ଷିପ୍ତ ବର୍ଷା ସମ୍ଭାବନା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ କ୍ୟାବିନେଟ୍ ମୋହର। ରାଜ୍ୟ ସରକାରଙ୍କ ଫୋକସରେ ଚାଷୀ କୂଳ। ଦକ୍ଷତା ବିକାଶ ବିଭାଗର କ୍ୟାଡର ପୁନର୍ଗଠନ ସମ୍ପର୍କିତ ପ୍ରସ୍ତାବକୁ ମିଳିପାରେ ଗ୍ରୀନ୍ ସିଗ୍ନାଲ। ବଲାଙ୍ଗୀରରେ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଫସିଗଲେ ଜେଣ୍ଡର କୋଅର୍ଡିନେଟର ପୁଷ୍ପାଙ୍ଗିନୀ ଯୋଶୀ। ଜଣେ ପ୍ରଧାନ ଶିକ୍ଷକଙ୍କଠାରୁ 31,000 ଟଙ୍କା ନେଉଥିଲେ ହାତଗୁଞ୍ଜା। ରେଡ୍ ହ୍ୟାଣ୍ଡେଡ୍ ଧରିଲା ଦୁର୍ନୀତି ନିବାରଣ ବିଭାଗ। ତିନୋଟି ସ୍ଥାନରେ ରେଡ୍। କୂଅରେ ପଡ଼ି ମାଲିକ ସହ ଶ୍ରମିକ ମୃତ। ଢେଙ୍କାନାଳ ଜିଲ୍ଲା ସରକିଶୋରପାଳ ଗାଁରେ ଅଭାବନୀୟ ଘଟଣା। ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ ଜଣଙ୍କ ଜୀବନ ଯାଇଥିବା ସୂଚନା। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପୁଲିସର ତଦନ୍ତ ଜାରି। କାଲି ଖବର ପ୍ରସାରଣ, ଆଜି ସମସ୍ୟାର ସମାଧାନ। ନନ୍ଦିଘୋଷ ଟିଭିର ପ୍ରଭାବ ଖବର ଦେଖି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ରାଜ୍ୟ ଖାଦ୍ୟ କମିଶନରଙ୍କୁ ନିର୍ଦ୍ଦେଶ ପରେ ସୁନ୍ଦରଗଡ଼ର ଆରିଫା ଫାତିମାଙ୍କୁ ମିଳିଲା ରାସନ କାର୍ଡ। ବିଏସ୍କେୱାଇରେ ସାମିଲ। ଦୁଇ କିଡନୀର ହେବ ଚିକିତ୍ସା। 10 ଲକ୍ଷ ଟଙ୍କା ଯାଏଁ ପାଇବେ ସୁବିଧା। ଫାତିମା କହିଲେ, thank you CM. Jajpur କୁଆଖିଆରେ ଜାତୀୟ ରାଜପଥରେ ପୋଲ ଭୁଶୁଡ଼ିବା ଘଟଣା। ନିମ୍ନମାନର କାମ ପ୍ରତିବାଦରେ ବିଜେଡିର ଆନ୍ଦୋଳନ। ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଘଟଣାସ୍ଥଳରେ ଗଣଧାରଣା। ସ୍ଥାନୀୟ ଲୋକେ ବି ସାମିଲ। ଗତ 18 ତାରିଖରେ ଭୁଶୁଡ଼ି ପଡ଼ିଥିଲା ବ୍ରିଜ୍।